ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 30 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। 2024 ମସିହାରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ଏକ ନୂଆ ରୂପରେ ଜାତୀୟ ସ୍ତରରେ ସ୍ଥାପନ ପାଇବାକୁ ଯାଉଛି। ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ ମେଟ୍ରୋ ଟ୍ରେନ୍। ଏହି ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ ମାସ 1 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ କଳାହାଣ୍ଡିର ଅଧିଷ୍ଠିତ ଦେବୀ ମା ମାଣିକେଶ୍ୱରୀ ନାମରେ ନାମିତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଇଂରାଜୀ ନୂଆବର୍ଷରେ ପୁରୀରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ସମ୍ଭାବନା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚ ବିଭାଗରେ ବିଭକ୍ତ କରାଯାଇଥିବା ବେଳେ ନଅଟି ସେକ୍ଟରରେ କରାଯିବ। ମର୍ଚିକୋଟ ଛକରୁ ହେବ ନୋ ଡ୍ରାଇଭ୍ ଭେହିକିଲ୍ ଜୋନ୍। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗତକାଲି କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାତାଳୀ ନଦୀରେ ଏକ ନୌକା ଦୁର୍ଘଟଣାରେ ପାଞ୍ଚ ଜଣ ବ୍ୟକ୍ତିଙ୍କର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କର ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବର୍ଷକ ମଧ୍ୟରେ ନନ୍ଦନକାନନ ହେବ ବିଶ୍ୱସ୍ତରୀୟ। 64ତମ ପ୍ରତିଷ୍ଠା ଦିବସରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କର ଘୋଷଣା। ଲୋକାର୍ପିତ ହେଲା ଫାର୍ମ ୱାଲେବି କ୍ୱାଡ। ତେବେ ନନ୍ଦନକାନନ 64ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଅଛି। ଏହି ଅବସରରେ ପାମ୍ ୱାଲେବି କୁଡ଼ିଆ ଲୋକାର୍ପିତ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଏହା ସହିତ କାସୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ଏବଂ ଅଷ୍ଟ୍ରିଚ୍ କୁଡ ବି ଲୋକାର୍ପିତ ହୋଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,900, 64,250। ସେହିପରି ଭାରତୀୟ ବଜାରରେ 58,120, 63,450 ଟଙ୍କା ରହିଛି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦର 8ରୁ 10 ଟଙ୍କା ହ୍ରାସ ପାଇଁ ପ୍ରସ୍ତାବ ରହିଛି। ଏହା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ମିଳିଛି। ନୂଆବର୍ଷ ପୂର୍ବରୁ ଦର ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ତୈଳ ଦରରେ ବଡ଼ ଧରଣର ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓପିଏସ୍ସି ପକ୍ଷରୁ ବାହାରିଲା ଆସିଷ୍ଟାଣ୍ଟ ଇଞ୍ଜିନିୟର ଚାକିରି। ଜାନୁଆରୀ 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଫେବୃଆରୀ 12ରେ ଆବେଦନ ପ୍ରକ୍ରିୟା ଶେଷ ହେବ। ଅନଲାଇନ୍ ମାଧ୍ୟମରେ ଏହାର ଅଫିସିଆଲ ୱେବସାଇଟ୍ www.opssc.gov.inକୁ ଯାଇ ଆବେଦନକାରୀ ନିଜର ନାମ ପଞ୍ଜୀକରଣ କରିବା ସହିତ ଚାକିରି ପାଇଁ ଆବେଦନ କରିପାରିବେ। ଖବର, ସୋସିଆଲ ମିଡ଼ିଆ ସମ୍ବନ୍ଧରେ ସରକାର ନୂଆ ନିୟମ ଆଣିଛନ୍ତି। ବର୍ତ୍ତମାନ ସରକାର ସ୍ଥାୟୀ ବ୍ୟକ୍ତିଗତ ଆକାଉଣ୍ଟକୁ ଅନିବାର୍ଯ୍ୟ କରିପାରନ୍ତି, ବିଶେଷ କରି ଏପରି ବ୍ୟବହାରକାରୀଙ୍କର ପାଇଁ ଯେଉଁମାନେ ଦୀର୍ଘ ସମୟ ଧରି ସୋସିଆଲ ମିଡ଼ିଆ ଆକାଉଣ୍ଟ ଯାହାକି ୟୁଜ୍ କରିନାହାନ୍ତି, ଦୀର୍ଘ 3 ବର୍ଷରୁ ଅଧିକ ଦିନ ୟୁଜ୍ କରିନାହାନ୍ତି, ସେମାନଙ୍କର ଆକାଉଣ୍ଟ ବ୍ଲକ୍ ହୋଇଯିବ ବା ବନ୍ଦ ହୋଇଯିବ। ତେବେ ଆପଣମାନଙ୍କର ଯଦି ଆକାଉଣ୍ଟ ପୁରୁଣା ଆକାଉଣ୍ଟ ଅଛି, ଚାଲୁନାହିଁ, ତେବେ ବନ୍ଦ ହୋଇଯିବ ସୋସିଆଲ ମିଡ଼ିଆ ଆକାଉଣ୍ଟ। ପରବର୍ତ୍ତୀ ଖବର, ନୂଆ ବର୍ଷରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଭୋଗୀମାନଙ୍କୁ ପରାସ୍ତ କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କର ହୃଦୟ ଜିତିବା ପାଇଁ ଯଥେଷ୍ଟ। ସରକାର ନୂଆ ବର୍ଷରେ କର୍ମଚାରୀମାନଙ୍କୁ ଦୁଇଟି ବଡ଼ ଉପହାର ଦେଇପାରନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ଭଳି ପ୍ରମାଣିତ ହେବ। ତେବେ ଡିଏ ବୃଦ୍ଧି ବ୍ୟତୀତ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିପାରନ୍ତି, ଯାହାପରେ ବେତନରେ ଉପଯୁକ୍ତ ବୃଦ୍ଧି ସମ୍ଭାବନା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2023 ଅନୁଯାୟୀ ଅନୁସୂଚିତ କ୍ଷେତ୍ର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଛି।
ରାଜ୍ୟରେ ଥିବା 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବଢ଼ିବ। ଏ କ୍ଷେତ୍ରରେ କେଉଁ ପଞ୍ଚାୟତବାସୀଙ୍କ କ୍ଷେତ୍ରରେ କି ସମସ୍ୟା ସୃଷ୍ଟି ହେବ, ସେ ନେଇ ତମାମ ସଂଗ୍ରହ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି, ଯାହାଫଳରେ ଆପଣମାନଙ୍କର ଏବେ ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ମିଳିବ ବିଏସ୍କେୱାଇ, ନୂଆ ଲୋକଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଶୁଭାରମ୍ଭ। ରାଜ୍ୟର 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ଚିକିତ୍ସା ସୁବିଧା ପାଉଅଛନ୍ତି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ନୂଆ ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ଼ ପାଇବେ। ସେମାନେ ମଧ୍ୟ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗ ଗୁଡ଼ିକର ଚିକିତ୍ସା ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣର ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ସାମିଲ ହେବେ। ତେବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏକ ସର୍ଭେ ଯିବ, ତାପରେ ନାମ ଯିବ ବା ଆପ୍ଲାଏ କଲେ ଆପଣମାନଙ୍କୁ ଏହି କାର୍ଡ଼ ମିଳିବ। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ପିଲାଙ୍କର ପରୀକ୍ଷା ଟାଇମ୍ ଟେବୁଲ୍ ଆସିଲା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା 2024 ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ chseodisha.nic.in, ସିଏଚ୍ଏସ୍ଇର ଓଡ଼ିଶା ଅଫିସିଆଲ ୱେବସାଇଟ୍ ଜରିଆରେ ଆପଣ ଟାଇମ୍ ଟେବୁଲ୍ ପାଇପାରିବେ। ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଶେଷ ହେବ। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସିଟିଂରେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରି ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲରେ ପ୍ରବେଶ କରି ସେମାନଙ୍କୁ ଦିଆଯାଇଥିବା ସିଟ୍ ଦଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଉତ୍ତର ପୁସ୍ତକ ବଣ୍ଟନ କରାଯିବ। ତେବେ ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ତେବେ ପରୀକ୍ଷାର୍ଥୀମାନେ ପୂର୍ବାହ୍ନ 10ଟାରୁ ଉତ୍ତର ଲେଖିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ ଓଡ଼ିଶାରେ ଗରିବ ଲୋକମାନଙ୍କୁ ଘର। ଆସିଲା ବଡ଼ ଖବର। ଆଦିମ ଆଦିବାସୀଙ୍କୁ ଘର ଦେବେ ମୋଦି ସରକାର। ବିଜେଡ଼ି ଆଦିବାସୀଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନର ବାଣ ମାରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତେବେ ଆଦିମ ଆଦିବାସୀମାନଙ୍କୁ ପକ୍କା ଘର ଦେବେ ମୋଦି ସରକାର। ଏବେ ଅନେକ ଆଦିମ ଜନଜାତି ପଛୁଆ ଅଛନ୍ତି। ତେବେ ଗମନାଗମନ, ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା ସେମାନଙ୍କର ନିକଟରେ ପହଞ୍ଚି ପାରିନାହିଁ। ତେଣୁ ଆଦିମ ଜନଜାତିଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ସ୍ୱଚ୍ଛ ପାନୀୟ ଜଳ, ପକ୍କା ଘର, ବିଜୁଳି ଆଦି ମୌଳିକ ସୁବିଧା ଆଦି ତେବେ ଆଦିବାସୀଙ୍କୁ ଯୋଗାଇ ଦିଆଯିବ। କେନ୍ଦ୍ର ସରକାରଙ୍କ 9ଟି ବିଭାଗ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ କିଛି ଦିନ ପୂର୍ବରୁ ଆଦିବାସୀ ବ୍ୟାପାର ବିଭାଗ ଅନ୍ୟ 9ଟି ବିଭାଗ ସହିତ ମିଶି ୱାର୍କସପ୍ କରିଥିଲେ। ତେବେ ସୂଚନା ରହୁଅଛି, ପୁଣି ଖୁବ୍ ଶୀଘ୍ର ଇଲେକ୍ସନ୍ ଆସୁଥିବାରୁ ଖୁବ୍ ଶୀଘ୍ର ଗରିବ ଲୋକମାନଙ୍କୁ ପକ୍କା ଘର ମିଳିବ। ତେବେ ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇଛନ୍ତି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ। ତେବେ ଆଜି 30 ତାରିଖ ସରନା ଧର୍ମକୁ ସ୍ୱୀକୃତି ପ୍ରଦାନ ଦାବିରେ ଆଦିବାସୀ ସଙ୍ଗେଲ ଅଭିଯାନ ଏସ୍ଏସ୍ଓ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସରନା ଧର୍ମାବଲମ୍ବୀ ଦୀର୍ଘ ବର୍ଷ ଧରି ଏହି ଦାବି କରିଆସୁଥିବାରୁ ଆଦିବାସୀ ସଂଗଠନ ଏଏସ୍ଏ ସେମାନଙ୍କ ସମର୍ଥନରେ ବାହାରିଅଛନ୍ତି। ଏଏସ୍ଏ ସଭାପତି ସୁଲୁଖାନ ମୁର୍ମୁ କହିଛନ୍ତି, ସରନା ଧର୍ମ ଦେଶର 15 କୋଟି ଆଦିବାସୀଙ୍କର ପରିଚୟ। ଏହି ଆଦିବାସୀ ଧର୍ମକୁ ସ୍ୱୀକୃତି ନ ଦେବା ଏକ ସାମ୍ବିଧାନିକ ଅପରାଧ ସଦୃଶ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଏକ ବଡ଼ ଅପଡେଟ୍ ଆସିଅଛି। କାଳିଆର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ ମାତ୍ର ଆଉ 2 ଦିନ ବାକି ରହିଛି। ଯେଉଁମାନେ ନୂଆ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରନ୍ତୁ। ଏହା ସହିତ ଯେଉଁମାନଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କଟିଯାଇଛି, ସେମାନଙ୍କର ଆଧାର ଲିଙ୍କ କେବେ ବି ହୋଇନାହିଁ, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ। ଏହା ସହିତ KYC କରିନଥିବା ଲୋକମାନେ ତୁରନ୍ତ ଆପଣମାନେ କାଳିଆର ଅଫିସିଆଲ ସାଇଟ୍କୁ ଯାଇ ଆପଣମାନେ ଆଧାରକୁ ଭେରିଫାଏଡ଼୍ କରନ୍ତୁ, ନଚେତ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କାରୁ ବାଦ ପଡ଼ିପାରନ୍ତି। ଯାହା ସୂଚନା ରହୁଛି, ଯେଉଁମାନେ ବି କରେକ୍ସନ୍ କରିନାହାନ୍ତି, ସମସ୍ତେ ଏବେ କରେକ୍ସନ୍ କରିବା ଦ୍ୱାରା ତେବେ 1 ତାରିଖରେ, ଫେବୃଆରୀ ମାସର ଲାଷ୍ଟ ହପ୍ତା କିମ୍ବା ମାର୍ଚ୍ଚ ମାସ 1 ତାରିଖରେ ମିଳିବ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କରିବେ ରାଜ୍ୟ ସରକାର। ଆସିଲା ଏକ ବଡ଼ ଖୁସି ଖବର। ତେବେ ଓଡ଼ିଶାର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟରେ କୃଷି ଋଣ ଛାଡ଼ କରାଯାଉଥିବା ବେଳେ ଓଡ଼ିଶାର ଚାଷୀଙ୍କୁ ଏଥିରୁ ସାମିଲ କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଏହାରି ଭିତରେ ଏବେ ଚାଷୀ ଭାଇମାନଙ୍କର ବିଭିନ୍ନ ପ୍ରକାର ଋଣରେ ମଧ୍ୟ ଓଡ଼ିଶାରେ ବୁଡ଼ି ରହିଛନ୍ତି, ଯାହାଫଳରେ ଚାଷୀ ଭାଇଟିଏ ଉପରକୁ ଉଠି ପାରୁନାହିଁ। ତେବେ ଋଣ ଭାଡ଼ରେ ବୁଡ଼ିଥିବା ଚାଷୀ ଭାଇମାନଙ୍କୁ ମୁକ୍ତ କରିବା ଲାଗି ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ଆସୁଅଛି, ଯାହାଫଳରେ ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ଚାଷ କରୁଥିବା, ଋଣ ନେଇଥିବା ଚାଷୀ ଭାଇମାନଙ୍କୁ ଏଥିରେ ମୁକ୍ତି ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ତେବେ ଚାଷୀମାନଙ୍କର ଦାବି 5ଟି ସଚିବଙ୍କୁ ଦେଇଛନ୍ତି ଏବଂ ଅଧ୍ୟକ୍ଷ ଖୁବ୍ ଶୀଘ୍ର ଏ ବାବଦରେ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ଯାହାଫଳରେ ତେବେ 20,000ରୁ ନେଇକି 25 ବା 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ଏହାରି ଭିତରେ ଏବେ ଯେବେ ପଞ୍ଜାବ ସରକାର 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି, ତେବେ ଓଡ଼ିଶାରେ ମଧ୍ୟ ଏପରି ଋଣମୁକ୍ତ କରିବା ଉଚିତ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ମୋବାଇଲରେ ଅନଲାଇନ୍ ପେମେଣ୍ଟ କରୁଥିଲା, ଆସିଲା ବଡ଼ ଖବର। UPI app ବ୍ୟବହାରକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। National Payment Corporation of India NPCI Google Pay, Paytm, PhonePe, Bharat Pay ଭଳି ସମସ୍ତ UPI ଆପ୍ର ତେବେ ଇନ୍ଆକ୍ଟିଭ୍ UPI ID account ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଗତ ଏକ ବର୍ଷ ଧରି ସେମାନଙ୍କର UPI ID ବ୍ୟବହାର କରିନାହାନ୍ତି, ସେହି ଆକାଉଣ୍ଟ ଗୁଡ଼ିକ ବନ୍ଦ କରିଦିଆଯିବ। ତା ମାନେ ଆପଣଙ୍କ ପାଖରେ ଯଦି ଆପଣଙ୍କ ପୁରୁଣା ଆକାଉଣ୍ଟ ଅଛି, ତେବେ ଆଜି ହିଁ ଲାଷ୍ଟ ଡେଟ୍ ରହୁଛି, ୟୁଜ୍ କରିଦିଅନ୍ତୁ, ନଚେତ ଆପଣଙ୍କର ଆକାଉଣ୍ଟଟି ବ୍ଲକ୍ ହୋଇଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ।